ସୁପର ପାୱାର ଆମେରିକା ନଜରରେ ଏବେ ଇରାନ୍। ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ରାତି ଅଧରେ ବନ୍ଦୀ କରିଥିବା ଟ୍ରମ୍ପଙ୍କ ନଜର ଏବେ ଇରାନ୍ ଉପରେ। ଦୁଇ ଦେଶ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ସେପଟେ ଇରାନରେ ଏବେ ସତ୍ତା ବିରୋଧୀ ବିଦ୍ରୋହ ନେଇଛି ଉଗ୍ର ରୂପ। ଶତାଧିକ ଲୋକଙ୍କ ଜୀବନ ଯାଉଛି, ଜଳୁଛି ଗାଁରୁ ସହର। କିନ୍ତୁ ଇରାନର ଖାମେନି ସରକାର ଦୃଢ଼ ନିଶ୍ଚିତ। ଯଦି ଆମେରିକା ଆକ୍ରମଣ କରେ, ପ୍ରତି ଜବାବ ପାଇଁ ତୟାର ତେହେରାନ। ଇରାନ୍ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ପାଖରେ ଥିବା ତୈଳ ଭଣ୍ଡାର ହେଉ କି ବିଶ୍ୱର ବହୁ ଗୁରୁତ୍ୱପୂର୍ଣ୍ଣ ହୋର୍ମୁଜ ପ୍ରଣାଳୀ, ସବୁଥିରେ ମାଲିକାନା ଚାହୁଁଛି ଆମେରିକା। ସେପଟେ ଇରାନ୍ କିନ୍ତୁ ବିଶ୍ୱର ସୁପର ପାୱାର ଆମେରିକାକୁ ଦେଖାଉଛି ନାଲି ଆଖି। ଏଭଳି ସ୍ଥିତିରେ ଦୁଇ ଦେଶର ସାମରିକ ଶକ୍ତିକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆମେରିକା ଶକ୍ତିଶାଳୀ, କିନ୍ତୁ କମଜୋର ନୁହେଁ ଇରାନ୍। ସମ୍ମୁଖ ଲଢ଼େଇରେ ହୁଏତ ଆମେରିକା ଜିତି ଯାଇପାରେ, କିନ୍ତୁ ଶେଷ ନିଶ୍ୱାସ ଯାଏଁ ଲଢ଼ିବାକୁ ପ୍ରସ୍ତୁତ ତେହେରାନ। ହେଲେ ଆମେରିକା ଭଳି ସୁପର ପାୱାର ଆଗରେ କେତେ ଦିନ ତିଷ୍ଠି ପାରିବ ଇରାନ୍, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ। ପ୍ରତିରକ୍ଷା ବଜେଟ୍ ଦୃଷ୍ଟିରୁ ଆମେରିକା ବିଶ୍ୱର 1 ନମ୍ବର। ଏହି ତାଲିକାରେ ଇରାନ୍ 16 ନମ୍ବର ସ୍ଥାନରେ ରହିଛି। ପ୍ରତିରକ୍ଷା ଲାଗି ଆମେରିକାର ବଜେଟ୍ 895 ବିଲିୟନ ଡଲାର। ଇରାନର ବଜେଟ୍ ପ୍ରାୟ 15 ବିଲିୟନ ଡଲାର। ଆମେରିକା ସେନା କେତେ ଆଡଭାନ୍ସ, ତାହା ତାର ପ୍ରତିରକ୍ଷା ବଜେଟ୍ରୁ ସ୍ପଷ୍ଟ ଅନୁମେୟ। ଦୁଇ ଦେଶର ସ୍ଥଳ ସେନାରେ ସୈନିକଙ୍କ ସଂଖ୍ୟାରେ ବିଶେଷ ପ୍ରଭେଦ ନାହିଁ। ଆମେରିକାର ସ୍ଥଳ ସେନାରେ 13 ଲକ୍ଷ ସକ୍ରିୟ ସୈନିକ ଅଛନ୍ତି। ଇରାନ୍ ପାଖରେ ଅଛନ୍ତି 6 ଲକ୍ଷ ସକ୍ରିୟ ସୈନିକ। କିନ୍ତୁ ଅର୍ଦ୍ଧସାମରିକ ବଳ ଏବଂ ଅନ୍ୟାନ୍ୟ ବାହିନୀରେ ଖୁବ୍ ଅଧିକ ସୈନିକ ଅଛନ୍ତି ଇରାନ୍ ପାଖରେ। ଯେତେବେଳେ ଆଧୁନିକ ଯୁଦ୍ଧାସ୍ତ୍ରର କଥା ଆସେ, ସେତେବେଳେ ବହୁ ପଛରେ ଇରାନ୍। ଇରାନର ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନଗୁଡ଼ିକ ପୁରୁଣା ସୋଭିଏତ ଏବଂ ସ୍ୱଦେଶୀ ଡିଜାଇନ୍ ଉପରେ ଆଧାରିତ। ଆମେରିକା ପାଖରେ ଆଧୁନିକ ଟ୍ୟାଙ୍କ, ଡିଜିଟାଲ ଯୁଦ୍ଧ ପ୍ରଣାଳୀ ଏବଂ ରିଅଲ ଟାଇମ୍ ଇଣ୍ଟେଲିଜେନ୍ସ ରହିଛି। ବାୟୁସେନା ମାମଲାରେ ଇରାନ୍ ଖୁବ୍ ଦୁର୍ବଳ। ଇରାନ୍ ପାଖରେ ମାତ୍ର 560ଟି ଏୟାରକ୍ରାଫ୍ଟ ରହିଛି। ଏହାର ବାୟୁସେନାରେ F-14, F-4 ଏବଂ ମିଗ୍ ଭଳି ପୁରୁଣା ଯୁଦ୍ଧ ବିମାନ ରହିଛି। ବିଭିନ୍ନ ପ୍ରତିବନ୍ଧକ ଯୋଗୁଁ ସେଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରିନାହିଁ। ଅନ୍ୟପଟେ ଆମେରିକା ପାଖରେ ରହିଛି F-35 ଏବଂ F-22 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ, ଡ୍ରୋନ୍, AWACS system ଏବଂ ସାଟେଲାଇଟ୍ ସମର୍ଥିତ ପ୍ରତିରକ୍ଷା ପ୍ରଣାଳୀ। ଆମେରିକା ପାଖରେ 13,000 ସକ୍ରିୟ ମିଲିଟାରୀ ଏୟାରକ୍ରାଫ୍ଟ ରହିଛି। ସମ୍ଭାବ୍ୟ ଯୁଦ୍ଧରେ ଆମେରିକା ପ୍ରଥମେ ଇରାନର ବାୟୁ ପ୍ରତିରକ୍ଷା ଏବଂ ବାୟୁସେନା ଘାଟିଗୁଡ଼ିକୁ ଟାର୍ଗେଟ କରିପାରେ। ଇରାନର ନୌସେନା ଛୋଟ, କିନ୍ତୁ ରଣନୈତିକ ଦୃଷ୍ଟିରୁ ବିପଦପୂର୍ଣ୍ଣ। ଇରାନ୍ ପାଖରେ ବଡ଼ ବିମାନ ବାହକ ଜାହାଜର ଅଭାବ ରହିଛି, କିନ୍ତୁ ରହିଛି ବୁଡ଼ା ଜାହାଜ ଏବଂ ଆଣ୍ଟି ସିପ୍ ମିସାଇଲ୍। ଇରାନର ସବୁଠାରୁ ବଡ଼ ଶକ୍ତି ହେଉଛି ହୋର୍ମୁଜ ପ୍ରଣାଳୀ, ବିଶ୍ୱର ଅଧିକାଂଶ ଦେଶକୁ ତେଲ ଯୋଗାଣ କରିବାର ଏକମାତ୍ର ଜଳପଥ। ଯଦି ଇରାନ୍ ଏହି ଅଞ୍ଚଳକୁ ଅବରୋଧ କରେ, ତେବେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବ। ଯଦିଓ ଆମେରିକା ନୌସେନା ଦୃଷ୍ଟିରୁ ଶକ୍ତିଶାଳୀ, କିନ୍ତୁ ଇରାନର ଗରିଲା ନୌସେନା ରଣନୀତି ଏହାକୁ ସଂକୀର୍ଣ୍ଣ ସମୁଦ୍ର ରାସ୍ତାରେ କ୍ଷତି ପହଞ୍ଚାଇପାରେ। ଆମେରିକା ନୌସେନାର ଶକ୍ତିକୁ ଦେଖିଲେ ଏହା ପାଖରେ ଶକ୍ତିଶାଳୀ ବ୍ଲୁ ୱାଟର ଫୋର୍ସ ରହିଛି। ଏଥିରେ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ଏବଂ 81ଟି ଡେଷ୍ଟ୍ରୟର ରହିଛି। ଅନ୍ୟପକ୍ଷରେ ଆମେରିକା ପାଖରେ ପ୍ରାୟ 30,000 ମିଜାଇଲ୍ ଥିବାବେଳେ ଇରାନ୍ ପାଖରେ ମାତ୍ର 3,000 ମିଜାଇଲ୍ ରହିଛି। ଆମେରିକା ପାଖରେ ପରମାଣୁ ଯୁଦ୍ଧାସ୍ତ୍ରର ଭଣ୍ଡାର ରହିଛି। ଇରାନ୍ ଆଣବିକ ଯୁଦ୍ଧାସ୍ତ୍ର ବିକଶିତ କରିପାରିନାହିଁ। ପରମାଣୁ ବୋମା ତିଆରି ଲାଗି ଇରାନ୍ ପାଖରେ ୟୁରାନିୟମ ଥିଲେ ସୁଦ୍ଧା ପ୍ରତିବନ୍ଧକ ପାଇଁ ପଛରେ ପଡ଼ିଛି। ଯଦି ଯୁଦ୍ଧ ହୁଏ, ତେବେ ଆମେରିକାକୁ ନାଟୋ ଏବଂ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କ ପାଖରୁ ସହାୟତା ମିଳିବ। ସେପଟେ ଇରାନ୍ କେବଳ ପ୍ରକ୍ସି ୱାର୍ ଉପରେ ନିର୍ଭରଶୀଳ। ଇରାନ୍ ସମର୍ଥିତ ଆତଙ୍କବାଦୀ ଲେବାନନ, ୟେମେନ୍, ସିରିଆରେ ଆକ୍ଟିଭ। ସୈନିକଙ୍କ ବିନା ଛାୟା ଯୁଦ୍ଧ ଲଢ଼ିବାକୁ ବି ସକ୍ଷମ ଇରାନ୍। ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଯୁଦ୍ଧର ସମ୍ଭାବନା କମ୍ ଅଛି, କିନ୍ତୁ ଉତ୍ତେଜନା ଏବଂ ସଂଘର୍ଷ ଜାରି ରହିବାର ସମ୍ଭାବନା ଖୁବ୍ ଅଧିକ। Bureau report, Prameya News 7 Digital.